ତ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଭଲ ଲାଗୁଛି, ଆପଣମାନେ ବହୁତ ପେସେନ୍ସଲି ଏଠି ବସିଛନ୍ତି ମୁଁ ଜାଣିଛି, କାହିଁକିନା ସନ୍ଧ୍ୟାରୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଚାଲିଛି। ବହୁତ କଳାକାରମାନେ ଏପଟେ ଅଛନ୍ତି, ମୁଁ ଦେଖିକି ଆସିଲି। ମୁଁ ଜାଣିନି ସେମାନଙ୍କର କେତେବେଳେ ତାଙ୍କର ପରଫର୍ମାନ୍ସ ସରିଛି କି ନ ସରିଛି କି କେତେବେଳେ ପଡ଼ିବ। ବହୁତ ଧନ୍ୟବାଦ ଦେବି, କାହିଁକିନା ଆପଣଙ୍କର ଯେଉଁ ମହୋତ୍ସବ ଏଇଟା ପ୍ରଥମ ବର୍ଷ। କଂଗ୍ରାଚୁଲେସନ୍ ଜଣେଇବି ସବୁ କମିଟି ମେମ୍ବର। ଆଉ ପୁରା ଏନର୍ଜେଟିକ୍ ଅଛନ୍ତି, ଜଣା ପଡ଼ୁଥିଲା ବ୍ୟାକ୍ ଷ୍ଟେଜ୍ରୁ। ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍, ଅଲ୍ the best. ଏଇଟାକୁ ବହୁତ ବଢ଼ିଆ ସେ ଆଗକୁ ହଉ, ଭଗବାନ କରନ୍ତୁ ଆପଣମାନଙ୍କର ଏଇଟା ପ୍ରଥମ ବର୍ଷ ନୁହଁ, ପ୍ରତିବର୍ଷ ଏମିତି ମହୋତ୍ସବ ହଉ। ଯେହେତୁ ଏଇ ଜାଗାରେ ଯେମିତିକି ମିଡ଼ିଆରେ ବାଇଟ୍ ଦେଲାବେଳେ ପଚାରୁଥିଲେ, ଏମିତି ଗୋଟେ ଜାଗାରେ ଆପଣ ଏକ୍ସପେକ୍ଟେସନ୍ କରିଥିଲେ କି ଏମିତି ମହୋତ୍ସବ ହେବ? କାହିଁକି ହେବନି, ସବୁ ଜାଗାରେ ହେଉଛି, ବଟ୍ ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଯିଏ ବି ନେଇଛନ୍ତି ସେମାନେ ବହୁତ ବଢ଼ିଆ କରିଛନ୍ତି, ଆଗକୁ ହେବ ବୋଲି ମୋର ଆଶା। ବାକି ସମସ୍ତେ ବହୁତ ଦୂରରେ ଅଛନ୍ତି। ମଣି ଭାଇ ପଳେଇଗଲେ ତାଙ୍କର କଥା କହିକି, ଆରାଧନା ବି ଏବେ ପଳେଇଗଲେ ମଣି ଭାଇ ସାଙ୍ଗରେ, ସମସ୍ତେ ଖସିଗଲେ ଏଠୁ। ବହୁତ କଷ୍ଟ କଥା କି ମ୍ୟୁଜିସିଆନ କେହି ନାହାନ୍ତି, ବଟ୍ ତାଙ୍କ ବିନା ମ୍ୟୁଜିକରେ ମୁଁ ଆପଣମାନଙ୍କ ପାଇଁ ଫାର୍ଷ୍ଟ ଗୀତ ଗାଇ ଭାବୁଛି। ଗାଇବି? ହଁ, ନାଇଁ ଶୁଣାଯାଉନି। ଏତେ ଏତେ ଅଡିଏନ୍ସ ଅଛନ୍ତି, ବଟ୍ କିଛି ବି ଶୁଣାଯାଉନି। ଗାଇବି ତ, ବଟ୍ ମ୍ୟୁଜିକ୍ ହିଁ ନାହିଁ ବିନା ମ୍ୟୁଜିକରେ। କିନ୍ତୁ ଯେହେତୁ hands music in the sense ଗୀତ ଗାଇବା ପାଇଁ ଦରକାର ହୁଏ ହ୍ୟାଣ୍ଡସ୍ ମାନଙ୍କର ମ୍ୟୁଜିକ୍।
ସେଇଟା ପୁଅ ପିଲାର। ସେଇଟା ତାଙ୍କର ଠିକ ଲାଗୁଛି, ପୁଅ ପିଲା ସାଉଣ୍ଡଟା ଭଲ ଲାଗୁଛି।
ଓକେ, ସୋ ବିନା ମ୍ୟୁଜିକରେ ଡେଫିନେଟଲି ମୋର ହିଁ ଗୋଟେ ଗୀତ ଗାଇବି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ।